ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ତିନୋଟି ସ୍କଲାରସିପ୍ ନେଇକି ଆସିଛି ଏବଂ ସେଇ ତିନୋଟି ସ୍କଲାରସିପ୍ ବର୍ତ୍ତମାନ ଆପ୍ଲାଏ ଚାଲିଛି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ପ୍ରଥମ ସ୍କଲାରସିପ୍ ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଏଥିରେ ପ୍ରାୟତଃ ଅଲ୍ ଓଭର ଇଣ୍ଡିଆରେ ହିଁ ଏ ସ୍କଲାରସିପ୍ ଆପ୍ଲାଏ କରିଥାନ୍ତି। ତେଣୁ ଆପଣମାନେ ଯଦି ଏଇ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏ ସ୍କଲାରସିପ୍ 2024-25 ସେସନ୍ ପାଇଁ ବାହାରିଛି ଏବଂ ଯେଉଁ ପିଲାମାନେ ବି ଡାଉଟ୍ରେ ଥିବେ ଯେ ଇଏ ସ୍କଲାରସିପ୍ ପୁରୁଣା ସ୍କଲାରସିପ୍, ତେଣୁ ଇଏ ସ୍କଲାରସିପ୍ ନୂଆ ସେସନ୍ ପାଇଁ ଆସିଛି, 2024-25 ସେସନ୍ ପାଇଁ ଆସିଛି ଏବଂ ୟାର ଡେଟ୍ ପ୍ରାୟ ସରିଯିବ। ତେଣୁ ଆପଣମାନେ ଏହାକୁ ଆବେଦନ କରିଦିଅନ୍ତୁ। ୟାର ଲାଷ୍ଟ ଡେଟ୍ ଦେଖନ୍ତୁ, ଡିସେମ୍ବର 15, ଠିକ୍ ଅଛି। ତ ଆଜି ଆପଣଙ୍କର 27 ତାରିଖ ରହିଗଲା, ତେଣୁ ଆପଣଙ୍କ ପାଖରେ ଆଉ ପାଖାପାଖି 18 ଦିନ କି 20 ଦିନ ଏମିତି ଅଛି। ତେଣୁ ଆପଣମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିଦିଅନ୍ତୁ। ଯଦି ଏ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ବେନିଫିଟ୍ ଆପଣଙ୍କ ପାଖରେ କ'ଣ ରହୁଛି ନା ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର, ସ୍କଲାରସିପ୍ର ଆମାଉଣ୍ଟ ଆପଣଙ୍କର କୌଣସି କୋର୍ସ ପାଇଁ ଫିକ୍ସ ନାହିଁ। ଏଠି କୁହାଯାଇଛି ଏଜ୍ ପାର୍ କୋର୍ସ ଡ୍ୟୁରେସନ୍, କୋର୍ସର ଡ୍ୟୁରେସନ୍ ଅନୁସାରେ ଆପଣଙ୍କୁ ସ୍କଲାରସିପ୍ ଦିଆଯିବ ଏବଂ ପ୍ରତିବର୍ଷ ଏ ସ୍କଲାରସିପ୍ ଦିଆଯିବ। ଏବଂ ଦେଖନ୍ତୁ, ଟାର୍ଗେଟ୍ କେତେ ପିଲାଙ୍କୁ ଦିଆଯିବ ଇଏ ସ୍କଲାରସିପ୍। ଇଏ ସ୍କଲାରସିପ୍ ଆପଣଙ୍କର ଦେଖନ୍ତୁ, ନମ୍ବର ଅଫ୍ ସ୍କଲାରସିପ୍ ଯେଉଁଟାକି ଏଜ୍ ପାର୍ ଆପ୍ଲିକେସନ୍, ମାନେ ଯେତେ ଆପ୍ଲାଏ ହେଇଥିବ, ଠିକ୍ ଅଛି, ଆପ୍ଲିକେସନ୍ ଆପ୍ଲାଏ କରାଯାଇଥିବ, ତାକୁ ରିସିଭ୍ କରାଯିବ ଏବଂ ଯେଉଁମାନେ ଇଲିଜିବୁଲ୍ ସେମାନଙ୍କୁ ଇଏ ସ୍କଲାରସିପ୍ ଦିଆଯିବ। Avail the scholarship only once in a year. ତ ଇଏ ଯେଉଁ ସ୍କଲାରସିପ୍ ବର୍ଷରେ କେବଳ ଥରେ ହିଁ ଇଏ ସ୍କଲାରସିପ୍ ମିଳିବ। ତେଣୁ ଆମେ ଯଦି କହିବା +2 ପିଲାମାନଙ୍କ କଥା, ତାହେଲେ +2ରେ ମଧ୍ୟ ସେମିତି 3000ରୁ ଆପଣଙ୍କର ଷ୍ଟାର୍ଟ ହେଇକି ଅଲଗା ଅଲଗା ଆପଣଙ୍କର ସ୍କଲାରସିପ୍ ଆସିଥାଏ। ତ ଅଲଗା ଅଲଗା କାହିଁକି ଆସିଥାଏ? କିଛି ପିଲା ହଷ୍ଟେଲରେ ଥାଆନ୍ତି, ଆଉ କିଛି ପିଲା ହଷ୍ଟେଲରେ ମଧ୍ୟ ନଥାନ୍ତି। ତେଣୁ ସେଇ ଅନୁସାରେ ସ୍କଲାରସିପ୍ ଗୁଡ଼ିକ ଅଲଗା ଅଲଗା ଆସିଥାଏ। ଯେଉଁ ପିଲାମାନେ ହଷ୍ଟେଲର ରିସିପ୍ଟ ଦେଇକି ଆପ୍ଲାଏ କରିଥାନ୍ତି, ସେମାନଙ୍କର ସ୍କଲାରସିପ୍ ଅଧିକ ଆସିଥାଏ ଏବଂ ଯେଉଁମାନେ ଡେ ସ୍କଲର, ଯେଉଁମାନେ କି ବିନା ହଷ୍ଟେଲରେ ସେମାନେ ପଢ଼ୁଛନ୍ତି, ସେମାନଙ୍କର ସ୍କଲାରସିପ୍ ଟିକେ କମ୍ ଆସିଥାଏ। ତେଣୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଆପଣମାନେ ସ୍କଲାରସିପ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ବା ସିଏମ୍ କିଷାନ ଯୋଜନା ମାଧ୍ୟମରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଯେଉଁ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ କି ସିଏମ୍ କିଷାନ ଯୋଜନା ମାଧ୍ୟମରେ ଟଙ୍କା ପାଉଥିବେ, ତ ତାଙ୍କ ପରିବାରର ଛାତ୍ରଛାତ୍ରୀମାନେ, ଏଠି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ଯେଉଁ ପିଲାମାନେ ଆପଣଙ୍କର ତ ଯେଉଁ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ସିଏମ୍ କିଷାନ ଯୋଜନା ମାଧ୍ୟମରେ ସେମାନେ ଟଙ୍କା ପାଉଛନ୍ତି ସରକାରଙ୍କ ପାଖରୁ, ତ ସେଇ ଚାଷୀ ପରିବାରର ଛାତ୍ରଛାତ୍ରୀମାନେ ଏ ସ୍କଲାରସିପ୍ ପାଇପାରିବେ। କେଉଁ ସ୍କଲାରସିପ୍ ନା କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ସେମାନେ ଟଙ୍କା ପାଇପାରିବେ। ତ ଏଇ ଯେଉଁ ସ୍କଲାରସିପ୍ ଦେଖନ୍ତୁ, ଏ ସ୍କଲାରସିପ୍ ଆପଣଙ୍କର 25 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଯେଉଁ ସ୍କଲାରସିପ୍ ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି, ତ ସେ ପିଲାମାନେ 25 ଡିସେମ୍ବର ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍, ଏ ସ୍କଲାରସିପ୍ର ମଧ୍ୟ କୌଣସି ଲିମିଟେସନ୍ ନାହିଁ। ଏଥିରେ ଯେତିକି ଆପ୍ଲିକେସନ୍ ରିସିଭ୍ କରାଯିବ, ସେଇ ଅନୁସାରେ ସ୍କଲାରସିପ୍ ମିଳିବ ଏବଂ ଏ ସ୍କଲାରସିପ୍ ମଧ୍ୟ କୋର୍ସର ଡ୍ୟୁରେସନ୍ ଅନୁସାରେ ଏ ସ୍କଲାରସିପ୍ ମିଳିବ। ତେଣୁ ସବୁ କୋର୍ସର ସ୍କଲାରସିପ୍ ଭିନ୍ନ ଭିନ୍ନ ରହିବ। ସେଇଭଳି ନେକ୍ସଟ ଯେଉଁ ସ୍କଲାରସିପ୍ ରହିଛି ଆପଣଙ୍କର junior merit scholarship. Junior merit scholarship 30 November, ମାନେ ଏଇ ମାସ 30 ତାରିଖ ସୁଦ୍ଧା ଏଇ ସ୍କଲାରସିପ୍ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିଦିଅନ୍ତୁ। ଇଏ ସ୍କଲାରସିପ୍ କେବଳ +2 ପିଲାମାନଙ୍କ ପାଇଁ, +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଏଥିରେ ଦେଖନ୍ତୁ, କୁହାଯାଇଛି 3000 ପ୍ରତିବର୍ଷ, ଠିକ୍ ଅଛି, ପ୍ରତିବର୍ଷ 3000 ଟଙ୍କା ଦିଆଯିବ ଏବଂ ଏଥିରେ ପ୍ରାୟ 10,000 ଷ୍ଟୁଡେଣ୍ଟକୁ ଟାର୍ଗେଟ୍ କରିକି ଦିଆହେଇଛି, ଯେଉଁଥିରେ କି ବଏଜ୍ 50, ଗାର୍ଲସ 50। ଆଉ ଏ ସ୍କଲାରସିପ୍ ବର୍ଷକୁ ଥରେ ହିଁ ଦିଆଯାଇଥାଏ, ଠିକ୍ ଅଛି। ତେଣୁ ଆପଣମାନେ ଯଦି ଏ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ତ ଆଉ ଗୋଟେ କଥା ହେଉଛି, ଆପଣମାନେ ଏ ସ୍କଲାରସିପ୍ ଆପ୍ଲାଏ କରିବେ କେମିତି? ସବୁ ସ୍କଲାରସିପ୍ ତଳେ ଦେଖନ୍ତୁ, ସବୁ ସ୍କଲାରସିପ୍ ତଳେ କ'ଣ ଦିଆହେଇଛି ଦେଖନ୍ତୁ, କ'ଣ ଦିଆହେଇଛି? ଆପ୍ଲାଏ ନାଉ ଦିଆଯାଇଛି। ତେଣୁ ଆପଣମାନେ ଏ ଯେଉଁ ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣମାନେ ସ୍କଲାରସିପ୍ ଆବେଦନ କରିପାରିବେ, ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଡକୁମେଣ୍ଟ କଥା କହିବା। ଡକୁମେଣ୍ଟରେ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କ ପାଖରେ ଏଇଠି ରହିଛି। ଭ୍ୟୁ ଡିଟେଲ୍ସରେ ମାରିବେ।
କେଉଁମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ? ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯଦି ଆପଣ ଦେଖିବେ, ତାହେଲେ ଏଇ କୋର୍ସ ସେକ୍ସନରେ ଆପଣ ଦେଖିପାରିବେ। ଆପଣ ଯେଉଁ କ୍ୟାଟାଗୋରୀରେ ବି ହୁଅନ୍ତୁ ନା କାହିଁକି, ପ୍ରଥମେ ST category, ତାପରେ SC category ଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କର OBC, SEBC, SC category ମଧ୍ୟ ଅଛି, SC category ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ କ୍ୟାଟାଗୋରୀ ଅଛି, ମୁଁ ତା ମଧ୍ୟ ଦେଖାଇ ଦେଉଛି। EBC category ମଧ୍ୟ ରହିଛି। ସେଇଭଳି ଆହୁରି ସ୍କଲାରସିପ୍ ମଧ୍ୟ ରହିଛି, ଦେଖନ୍ତୁ। ତେଣୁ SC, ST, SEBC, EBC, OBC ଏସବୁ କ୍ୟାଟାଗୋରୀର ପିଲାମାନେ ଏ ସ୍କଲାରସିପ୍ ପାଇପାରିବେ। ତାପରେ ଦେଖନ୍ତୁ, ଏଠି କୋର୍ସ ଯେଉଁ ଦିଆହେଇଛି, +2, +3, accountancy, agriculture, animal husbandry, ତ ସବୁକିଛି ଦିଆହେଇଛି। ତେଣୁ ଆପଣମାନେ ଯେଉଁ କୋର୍ସ କରୁଛନ୍ତି, ଏଠି ସର୍ଚ୍ଚ କରିଦେବେ। ଯଦି ୟା ଭିତରେ ଆପଣଙ୍କ କୋର୍ସ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ 2.5 ଲକ୍ଷରୁ ଅଧିକ ଯେମିତି ବାପାଙ୍କର ଇନକମ୍ ହୋଇନଥିବ, ଠିକ୍ ଅଛି, ଏଥିରୁ ଅଧିକ ହୋଇନଥିବ। ଡକୁମେଣ୍ଟ କଥା କହିବା, ଆଧାର କାର୍ଡ଼ ଆପଣଙ୍କର ଦରକାର, ଇନକମ୍ ସାର୍ଟିଫିକେଟ୍ ବାପାଙ୍କର, ତାପରେ କାଷ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର, ତାପରେ ଦେଖନ୍ତୁ ପାସବୁକ୍, ବ୍ୟାଙ୍କ ପାସବୁକ୍ର ଯେଉଁ ଜେରକ୍ସ, ତାପରେ ଦେଖନ୍ତୁ ଏଥିରେ ପାସପୋର୍ଟ ସାଇଜ୍ କଲର୍ ଫଟୋ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ଦିବ୍ୟାଙ୍ଗ କାଟାଗୋରୀର ଯଦି ଅଛନ୍ତି, ତାହେଲେ ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବେ। ଏସବୁ ସାର୍ଟିଫିକେଟ୍ ଯେଉଁ ଡକୁମେଣ୍ଟ ଗୁଡ଼ିକ ଏସବୁ ଦରକାର। ତେଣୁ ଆପଣମାନେ ଦେଇକି ୟାକୁ ଇଏ କରିପାରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ସବୁ ସ୍କଲାରସିପ୍ର ଏଇ ସେମ୍ ଡକୁମେଣ୍ଟ ରହିଛି, ଆପଣମାନେ ଦେଇକି ଏହାକୁ ଆବେଦନ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ କ୍ଲାସ୍ 6ରେ ପଢ଼ୁଛି, ତାହେଲେ ଆପଣ ଦେଖନ୍ତୁ ଲୋୟାର ପ୍ରାଇମେରୀ ସ୍କଲାରସିପ୍ରେ ମାରିବେ। ଦେଖନ୍ତୁ, ଏଠି ଏ ସ୍କଲାରସିପ୍ ଅଲରେଡ଼ି ବନ୍ଦ ହେଇଯାଇଛି, ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯେଉଁଥିରେ କି କ୍ଲାସ୍ 2ରୁ ଆପଣଙ୍କର, ସରି, କ୍ଲାସ୍ 1ରୁ ଆପଣଙ୍କର କ୍ଲାସ୍ 10 ପର୍ଯ୍ୟନ୍ତ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର 13 ଅଗଷ୍ଟ 2024ରେ ଇଏ ସରିଯାଇଛି, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ପ୍ରାୟତଃ ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପାଖାପାଖି ଆମେ କ୍ଲାସ୍ 6ରୁ ଆପଣଙ୍କର ଚାଲିଗଲା +2, +3, graduation, BTech, BEd, ସବୁକିଛି ଆପଣଙ୍କର କୋର୍ସରେ ଦିଆଯାଉଛି। ଆଉ ସାଇଟ୍ରେ ମଧ୍ୟ ଦିଆହେଇଛି, ଏଇ ଯେଉଁ କୋର୍ସ ଗୁଡ଼ିକ ଦିଆହେଇଛି, ଏ କୋର୍ସ ଗୁଡ଼ିକୁ ଆପଣ ସିଲେକ୍ଟ କରିକି ଆପଣ ଜାଣିପାରିବେ ଅତି ସହଜରେ ଆପଣଙ୍କ ପାଇଁ କ'ଣ ସ୍କଲାରସିପ୍ ରହିଛି। ଯଦି ଆମେ ITI କଥା କହିବା, ITIରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ITIରେ ମଧ୍ୟ କୃଷି ବିଦ୍ୟାନିଧି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏସବୁ ଆଭେଲେବଲ୍ ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଗ୍ରୀନ୍ ପେସେଜ୍ ଯେଉଁ ଅର୍ଫାନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଗ୍ରୀନ୍ ପେସେଜ୍ ସ୍କଲାରସିପ୍ ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ। ଏ ITI ପିଲାମାନଙ୍କ ପାଇଁ ଆଭେଲେବଲ୍ ରହିଛି। ଏସବୁ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଟାଇମ୍ ଟୁ ଟାଇମ୍ ସ୍କଲାରସିପ୍ ପୋର୍ଟାଲର ଅପଡ଼େଟ୍ ପାଇବା ପାଇଁ। Thank you so much. Thanks for watching this video. Thank you.